ଆଜି ଗଜଲକ୍ଷ୍ମୀ ପୂଜା। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ହେଲେ ଏଥର ଆଉ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେବେ ନାହିଁ ଐଶ୍ୱର୍ଯ୍ୟା ଦେବୀ। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ରାଜଧାନୀରେ ବି ମାଙ୍କୁ ସ୍ୱାଗତ କରିବା ପାଇଁ ଆଡମ୍ବରପୂର୍ଣ୍ଣ ଆୟୋଜନ ହୁଏ। ରାଜଧାନୀ ଉପକଣ୍ଠରେ 50ରୁ ଅଧିକ ଅନୁଷ୍ଠାନ ମାଙ୍କ ପୂଜା ଆୟୋଜନ କରୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଦୃଷ୍ଟିରୁ ପୂଜା ଫିକା ପଡ଼ିଛି। ଆଜିଠୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ ଆରମ୍ଭ ହେଉଛି। ଏହି ପୂଜା ଉତ୍ସବ 11 ଦିନ ଧରି ଚାଲିବ। ଢେଙ୍କାନାଳରେ ପାରମ୍ପରିକ ରୀତିନୀତିରେ 38ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। କୋଭିଡ କଟକଣା ମଧ୍ୟରେ ପୂଜା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସନ୍ଧ୍ୟା ପରେ ପୂଜା ମଣ୍ଡପମାନଙ୍କରେ ମାଙ୍କର ଆବାହନ କରାଯିବ।